ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ଜାମଦା ଗ୍ରାମ ପଞ୍ଚାୟତର ବେଲପସି ଓ ଜାମଦା ଗ୍ରାମର କୃଷକମାନେ ଜୁଗୁନି ପାହାଡ଼ର ବିଚ୍ଛୁରିତ ଜଳରାଶିକୁ ଅମଲାବେଡ଼ା ମଧୁପୁରଠାରେ ନିଜ ଉଦ୍ୟମରେ ବନ୍ଧ ବାନ୍ଧି କେନାଲ ଯୋଗେ ନିଜ ଚାଷ ଜମିରେ ପାଣି ମଡ଼ାଇ ସୁନାର ଫସଲ ଫଳାଇ ପାରୁଥିଲେ। 1980 ଦଶକରେ ତେଣ୍ଡରା ଗ୍ରାମ ପଞ୍ଚାୟତର ଦେଓକୁଣ୍ଡି, ମଧୁପୁର, ତେଣ୍ଡରା ଓ ଅମଲାବେଡ଼ାର କୃଷକ ଭାଇମାନେ ଜୁମ୍ବାଗାଳା ଚିରସ୍ରୋତ ଜଳ ଉତ୍ସ ଉପରେ ପଥର ହିଡ଼ ପକାଇ ଅମଲାବେଡ଼ା ବନ୍ଧକୁ କେନାଲ ଯୋଗେ ପାଣି ସଂଯୋଗ କରି ଚାଷ ଜମିରେ ପାଣି ମଡ଼ାଇ ଫସଲ ଅମଳ କରିବା ପ୍ରୟାସ ଚାଷୀମାନଙ୍କର ଅଧୁରା ରହିଯାଇଛି। ଦୁଇ ଗୋଟି ଗ୍ରାମ ପଞ୍ଚାୟତର କୃଷକ 42 ବର୍ଷ ଧରି ଅନବରତ କରିଆସୁଥିବା ପ୍ରୟାସକୁ ସାକାର କରିବା ପାଇଁ ଜାମଦା ବ୍ଲକର ଜଳସମ୍ପଦ ମନ୍ତ୍ରୀ ଓ ବିଧାୟକଙ୍କ ପ୍ରତିନିଧି ଯଥା ସାମନ୍ତ ଚନ୍ଦ୍ରଶେଖର ଗିରି ଓ ବରିଷ୍ଠ ବିଜେପି ନେତା ବିଜୁ ଗୋପାଳ ଗୋପଙ୍କର ଏକ ପ୍ରତିନିଧି ଦଳ ଚଳିତ ସୋମବାର ଦିନ ଜଳସମ୍ପଦ ମନ୍ତ୍ରୀଙ୍କୁ ମୟୂରଭଞ୍ଜସ୍ଥିତ ନିଜ କାର୍ଯ୍ୟାଳୟରେ ସାକ୍ଷାତ କରି ପ୍ରକଳ୍ପ ନିର୍ମାଣ କଲେ ତେଣ୍ଡରା, ଜାମଦା, ପାସନା ଓ ବଡ଼ କୁଲେଇବୀର ଗ୍ରାମ ପଞ୍ଚାୟତର କୃଷକ ଉପକୃତ ହୋଇପାରିବା ସହ 5500 ହେକ୍ଟର ଚାଷ ଜମିରେ ଜଳସେଚନ ହୋଇପାରିବ ବୋଲି ମନ୍ତ୍ରୀଙ୍କଠାରେ ଲିଖିତ ଦାବିପତ୍ର ସହ ବାସ୍ତବ ଚିତ୍ର ଉପସ୍ଥାପନା କରିଥିଲେ। ଜାମଦା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ। ଲୋକମାନଙ୍କ ପାଖରେ ଚାଷ ଛଡ଼ା ବିକଳ୍ପ କିଛି ନାହିଁ। ଜୁମ୍ବାଗଡ଼ା ଜଳ ପ୍ରକଳ୍ପ ହେଲେ ଜାମୁଦା ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ ହୋଇପାରିବ। ଜାମଦା ଯୁବଗୋଷ୍ଠୀ ଦାଦନ ନଯାଇ ଚାଷ ଜମି ପ୍ରତି ମନ ବଳାଇବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଥିଲେ। ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜୁମ୍ବାଗାଳା ପ୍ରକଳ୍ପ ନିର୍ମାଣରେ ସନ୍ନିହିତ କୃଷକ ଉଦ୍ୟମ ତଥା ଶୁଣି ପ୍ରଭାବିତ ହୋଇଥିଲେ ଏବଂ ଚଳିତ ମାସ 18 ତାରିଖ ଦିନ ମନ୍ତ୍ରୀ ଜୁମ୍ବାଗାଳାକୁ ସରକାରୀ ଭାବେ ସ୍ଥାନ ପରିଦର୍ଶନ କରିବାକୁ ଦିନ ଧାର୍ଯ୍ୟ କରିଥିବା ଜାମଦା ବ୍ଲକରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ସାମନ୍ତ ଚନ୍ଦ୍ରଶେଖର ଗିରି ନିଜେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସମାଜସେବୀ ବିଜୁ ଗୋପାଳ ଗୋପ ଏବଂ ସାମନ୍ତ ଚନ୍ଦ୍ରଶେଖର ଗିରିଙ୍କ ଜାମୁଦା ବ୍ଲକକୁ ଶସ୍ୟଶ୍ୟାମଳା ପାଇଁ ନେଇଥିବା ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ବିଜୁ ଗୋପାଳ ଗୋପ, ବିଧାୟକଙ୍କର ପ୍ରତିନିଧି, ଜାମଦା ବ୍ଲକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଗତକାଲି ଆମ୍ଭେ ଜାମଦା ବ୍ଲକରୁ ଏକ ପ୍ରତିନିଧି ଦଳ ଯାଇଥିଲୁ ଆମର ଯେଉଁ ଭାରତ ସରକାରଙ୍କର ଜଳଶକ୍ତି ମନ୍ତ୍ରୀ, ଆଦିବାସୀ ବ୍ୟାପାରର ଯେଉଁ ଅଛନ୍ତି ମାନନୀୟ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ। ଏବଂ ସାକ୍ଷାତ କରିବାର ଉଦ୍ଦେଶ୍ୟ ଥିଲା ଯେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ ଜାମଦା ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ଜୁମ୍ବାଗାଡ଼ା ପ୍ରୋଜେକ୍ଟ କଥା ସବୁବେଳେ କହିଥାନ୍ତି, ଆମେ ଅତୀତରେ ଉକ୍ତ ପ୍ରକଳ୍ପକୁ ଦେଖିବା ପାଇଁ ମଧ୍ୟ ଯାଇଥିଲୁ ଏବଂ ସେମାନେ 30-40 ବର୍ଷ ପୂର୍ବେ ନିଜସ୍ୱ ଉଦ୍ୟମରେ ମାନେ ସେ କୁଦାଳିରେ ନିଜେ କେନାଲ ନିର୍ମାଣ କରିକିରି ସେ ପାଣି ଆମେ ଦେଖିଛୁ ଜାମଦା ପର୍ଯ୍ୟନ୍ତ ଆସୁଥିଲା। ଆଉ ଆମେ ଉକ୍ତ ପ୍ରକଳ୍ପ ସମ୍ବନ୍ଧରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରେଇଛୁ। ସିଏ ମଧ୍ୟ ଆମ କଥାରେ ପ୍ରଭାବିତ ହେଲେ ଏବଂ ତତ୍କ୍ଷଣାତ୍ ସେ ଆମକୁ ଆମ ସମ୍ମୁଖରେ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କର ସହିତ କଥାବାର୍ତ୍ତା ହେଇ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂ ଗିରି, ତାଙ୍କୁ ସେ ଅବଗତ କଲେ। ଆମ ଟିମ୍ରେ ଉଭୟ ମଣ୍ଡଳର ସଭାପତି ଯଥା ଜାମଦା ମଣ୍ଡଳରୁ ତୁରାମ ଦେଉଗାମ ଏବଂ ବଡ଼ୁ ପାସନା ମଣ୍ଡଳରୁ ଲକ୍ଷ୍ମଣ ମାରାଣ୍ଡି ମଧ୍ୟ ଆମ ସହିତ ଯାଇଥିଲେ। ଏ କଥା ଶୁଣି ଚାଷୀକୂଳ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରୟାସ ଆମର ଜାରି ତ ନିଶ୍ଚିତ ଭାବରେ ରହିବ। ଅଞ୍ଚଳବାସୀଙ୍କର ସହାୟତା ମଧ୍ୟ ଆମେ କାମନା କରୁଛୁ, କାରଣ ଭୌଗୋଳିକ ଦୃଷ୍ଟିକୋଣରୁ ଜାମଦା ବ୍ଲକ ଗୋଟେ ଏଭଳିଆ ବ୍ଲକ, ଏ ବ୍ଲକର ପ୍ରତ୍ୟେକ ଗାଁରେ ଚତୁଃପାର୍ଶ୍ୱରେ ନଈ ନାଳ ସବୁ ଅଛି, କିନ୍ତୁ ସରକାରଙ୍କ ତରଫରୁ ସେଭଳିଆ କିଛି ଗୋଟେ ଆଖି ଦୃଶିଆ ଜଳସେଚନର ବ୍ୟବସ୍ଥା ହେଇନାହିଁ। ଆପଣମାନେ ପ୍ରତିଦିନ ଧରନ୍ତୁ ଆପଣ ରାଇରଙ୍ଗପୁର ଯାଆନ୍ତୁ, ହାଟବାଦଳା ଯାଆନ୍ତୁ, ବହଳଦା ଯାଆନ୍ତୁ, ଆପଣ ଯଦି ଏଇଟା ତ ଓଡ଼ିଶାର ସୀମାନ୍ତ ଅଞ୍ଚଳ, ଯଦି ଝାଡ଼ଖଣ୍ଡ ପ୍ରଦେଶର କଥା କହିବେ, ମାନେ ଆପଣଙ୍କର ଲାଗଡ଼ା ହାଟ ହେଲା, ଭରଭରିଆ ହାଟ ହେଲା, ତନ୍ତନଗର ହାଟ ହେଲା, କାଠଭାରି ହାଟ ହେଲା, ଏ ସମସ୍ତ ହାଟମାନଙ୍କରେ ବା ଡେଲି ମାର୍କେଟ ଯେଉଁ ଜାଗାରେ ବସୁଛି, ସବୁ ଜାଗାରେ ଜାମଦା ଅଞ୍ଚଳର ଚାଷୀମାନେ ପରିବା ପହଞ୍ଚାନ୍ତି। ଏମାନେ ବହୁତ ପ୍ରତିକୂଳ ପରିସ୍ଥିତିରେ ଏମାନେ ପରିବା ଚାଷ କରୁଛନ୍ତି ଏବଂ ଅନେକ ଚାଷୀ ଯେହେତୁ ପାଣିର ସୁବିଧା ହେଇପାରୁନାହିଁ, ତେଣୁ ଏମାନେ ସେ ଦାଦନ ଖଟିବା ଉଦ୍ଦେଶ୍ୟରେ ମଧ୍ୟ ପ୍ରଦେଶ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। ବାସ୍ତବରେ ଯଦି ଏ ପ୍ରକଳ୍ପର ସଫଳ ରୂପାୟନ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.